ଆରମ୍ଭ ହୋଇଥିଲା ମତଦାନ। ସନ୍ଧ୍ୟା ୫ଟା ସୁଦ୍ଧା ୭୨% ମତଦାନ ହୋଇଛି। ତେବେ କିଛି ବୁଥରେ ମତଦାନ ବିଳମ୍ବ କାରଣରୁ ସେଠାରେ ଏବେ ବି ମତଦାନ ଚାଲିଛି। ସେପଟେ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଉସ୍କାଇବା ଅଭିଯୋଗରେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ, ବର୍ତ୍ତମାନ ସରିଲାଣି କି ମତଦାନ ଏବଂ କଣ ରହିଛି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଯେ ଗତ ଯୋଉ କଥା ଆପଣ କହୁଥିଲେ, ପୁରା ଯଦି ଦେଖିବା ସକାଳ 8ଟାରୁ ସନ୍ଧ୍ୟା ୫ଟା ଯାଏ ରହିଥିଲା ଉପନିର୍ବାଚନର ଭୋଟ ଗ୍ରହଣ ସମୟ ଏବଂ ଏଇ ସମୟ ଭିତରେ ଅନେକ ଗୁଡ଼ିଏ ଜାଗାରେ ଭୋଟ ଗ୍ରହଣ କାମ ସରିନଥିଲା, କାରଣ କ୍ୟାମ୍ପସ ଭିତରେ ଅନେକ ଜାଗାରେ ମତଦାତା ସେମାନେ ଧାଡିରେ ଅପେକ୍ଷା କରିକି ରହିଥିଲେ। ଆଉ ଗୋଟେ କାରଣ ଆର ହଉଛି ବିଭିନ୍ନ ଜାଗାରେ ଯୋଉ ଇଭିଏମ ର ସମସ୍ୟା ରହିଥିଲା ଏବଂ ଡେରିରେ ଆରମ୍ଭ ହୋଇଥିଲା ମତଦାନ, ଭିଭିପ୍ୟାଟରେ ମଧ୍ୟ କେତେକ ଜାଗାରେ ସମସ୍ୟା ରହିଥିଲା, ତେଣୁ ଡେରିରେ ଆରମ୍ଭ ହୋଇଥିଲା। ତେଣୁ ଏସବୁ ଦୃଷ୍ଟିରୁ ଅନେକ ଜାଗାରେ ଭୋଟ ଗ୍ରହଣ ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ପ୍ରାୟ ସବୁ ଜାଗାରେ ମତଦାନ ଶେଷ ହୋଇଛି। ଏବଂ ମତଦାନର ହାର ଯଦି ଦେଖିବା, କାରଣ ଯେହେତୁ 6ଟା ଯାଏ ମତଦାନ ଚାଲିଥିଲା, 6ଟା 15-20 ଯାଏ ଚାଲିଥିଲା ମତଦାନ କୁହାଯାଉଛି, ତ ସେଥିପାଇଁ ମତଦାନର ହାର ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁଛି। କୁହାଯାଉଛି ୭୫% ପାଖାପାଖି ମତଦାନ ହେଇଛି। ବିଜେପୁର କଥା ଯଦି ଆମେ ଦେଖିବା, ଓଭରାଲ ମଧ୍ୟ ୭୦%ରୁ ଅଧିକ ମତଦାନ ହବ ଏକଥା ଆଶା କରାଯାଉଛି। ଏବଂ ଅବହେଳା ପାଇଁ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତେଣୁ ମୋଟାମୋଟି ଭାବରେ ଆକୁ ଛାଡ଼ିବା ପରେ ପୁରା ବିଜେପୁର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। ଇଭିଏମ୍ ଗୁଡ଼ିକ ବର୍ତ୍ତମାନ ସିଲ୍ କରାଯାଇ ସାରିଛି ଏବଂ ବର୍ତ୍ତମାନ ନିଆଯିବ, ତାକୁ ଷ୍ଟ୍ରଙ୍ଗ ରୁମକୁ ନିଆଯିବ, ରଖାଯିବ, କାରଣ 28 ତାରିଖ ଦିନ ଗଣତି ରହିଛି, ଫଳାଫଳ ଘୋଷଣା କରାଯିବ। ମୋଟାମୋଟି ଯଦି ଆପଣ ଦେଖିବା, ଗାଇସିଲଟ ବ୍ଲକ କଥା କୁହନ୍ତୁ ବା ବିଜେପୁର କଥା କୁହନ୍ତୁ, ବରପାଲି କଥା କୁହନ୍ତୁ, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ କରାଯାଇଛି ଏବଂ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ ରେ ସିଲ୍ ହୋଇଛି।
ନିହାତି ରୂପେ ପ୍ରଶାନ୍ତ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ମତଦାନ ତ ଆପଣ ଯାହା କହୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଯୋଉ ରହିଛନ୍ତି ଲୋକମାନେ ସେଠାକାର, ସେମାନଙ୍କର ପ୍ରତିକ୍ରିୟା କଣ ରହିଥିଲା?
ଦେଖନ୍ତୁ, ଆଜି ଦିନ ତମାମ ସୁକାନ୍ତ ଆମର ସହଯୋଗୀ ରହିଥିଲେ ବରପାଲି, କିଛି ସମୟ ପୂର୍ବରୁ ଆମେ କଥା ହଉଥିଲୁ, ଆଉ ଲକ୍ଷ୍ମୀ ମଧ୍ୟ ରହିଥିଲେ ଗାଇସିଲେଟରେ ଏବଂ ମୁଁ ବିଜେପୁର ବ୍ଲକରେ ରହିଥିଲି। ପୁରା ପଞ୍ଚାୟତ ପାଖାପାଖି ଅଧିକାଂଶ ପଞ୍ଚାୟତ ଆମେ ଯାଇଛୁ, ଭୋଟରଙ୍କର ମିଜାଜ ମଧ୍ୟ ପରୀକ୍ଷା କରିଛୁ। ଯଦି ବିଜେପୁର କଥା କହିବା, ଏଠି ଏକ ପ୍ରକାର କିଏ ଗୋଟିଏ ଦଳ ଏକପାଖିଆ ଯୋଉ କଥା କୁହାଯାଏ ଅଧିକ ସେମିତି ନୁହେଁ, ଏଠି ଟକ୍କର ଜୋରଦାର ରହିଛି ଉଭୟ ଦଳ ଭିତରେ ଏବଂ ଅନେକ ଜାଗାରେ ଭୋଟର ମଧ୍ୟ ସେମାନଙ୍କର ସ୍ପଷ୍ଟ କିଛି ଆସୁନଥିଲା, ସେମାନଙ୍କର ମିଜାଜ କିଛି ଜଣା ପଡୁନଥିଲା।
ଆଜ୍ଞା।
ତଥାପି ପ୍ରତିଦ୍ୱନ୍ଦିତା ଜୋରଦାର ହବ ସେଇ ଦଳ ଭିତରେ ଏକଥା ମଧ୍ୟ କୁହାଯାଉଛି। ଏବଂ ଯୋଉ ପ୍ରସଙ୍ଗ ରହିଥିଲା, ସ୍ଥାନୀୟ ଚାଷ ପ୍ରସଙ୍ଗ କଥା କୁହନ୍ତୁ ଏବଂ ବୁଣାକାରଙ୍କ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଦେଖିକି ସେମାନେ ତାଙ୍କର ମତଦାନ କରିଛନ୍ତି ବୋଲି ଖୋଲାଖୋଲି ଭାବରେ କହିଥିଲେ ଭୋଟର ମାନେ। ଆମେ ତାଙ୍କର ମିଜାଜ ଯେତେବେଳେ ପଚାରୁଥିଲୁ କିଭଳି କେଉଁ ଆଧାରରେ ସେମାନେ ମତଦାନ କରୁଛନ୍ତି, ସେମାନେ ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ଏସବୁକୁ ଦେଖିଲେ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଥିଲା ବିଜେପୁରରେ, ନେତା ମନ୍ତ୍ରୀମାନଙ୍କର ଡେରା ପଡିଥିଲା, ସିନେ ତାରକାମାନଙ୍କର ଲାଇନ ଲାଗିଥିଲା, ଭୋଟରମାନଙ୍କୁ ନିଜ ନିଜ ସପକ୍ଷରେ ନେବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ତେଣୁ କେଉଁଠି ନା କେଉଁଠି।
ନିହାତି ରୂପେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଆମକୁ ଅଧିକ ସୂଚନା ଦେଉଥିଲେ।